ହରିଜନ ଲୋକ ସେତେ ପଶୁନାହାନ୍ତି ମନ୍ଦିରରେ।
ମନ୍ଦିର ସମସ୍ତଙ୍କ ପାଇଁ ସମାନ।
ନାଇଁ ନାଇଁ, ପାଣ୍ଡ ମାନେ ପଶିବେନି।
ପଠାନ୍ତୁ, ସମସ୍ତଙ୍କ ଦେହରେ ଗୋଟିଏ ରକ୍ତ କି ନୁହଁ?
ହଁ।
ସେଇଟା କିଏ ସୃଷ୍ଟି କରିଛି?
ମଣିଷ।
ଠିକ ନାଇଁ ମା?
ହଁ।
ସକଳ ଦେହ ନାରାୟଣ, ସମସ୍ତଙ୍କ ହୃଦୟରେ ନାରାୟଣ ଅଛନ୍ତି। କୀଟ ପତଙ୍ଗ ସେ ରାମକୁ ଡାକୁଛି, କାହାକୁ ବାସନ୍ତ କରନ୍ତି, କାରଣ ତାଙ୍କ କାହା ଆତ୍ମାରେ ଏତେ ବାଧା ଦିଅନି।
ଠିକ ଠିକ।
କାରଣ ସମସ୍ତେ ହିଁ ତାର ଭକ୍ତ, ସମସ୍ତେ ହିଁ ହନୁମାନଙ୍କୁ। ଚଣ୍ଡାଳଟେ କଣ ହନୁମାନ ପୂଜା କରୁନି କି? ଘରେ ରଖିନି ଫଟୋ ଘର।
ଠିକ।
ସମସ୍ତେ ସମାନ କରିତେ ତାକୁ ପାଇବ। ଏଇ ପେଟରେ ଯୋଉ ମଇଳା ନାହିଁ କି, ସେ ମଇଳା ଗୁଡ଼ା ପରିଷ୍କାର ରଖିଥିବ। ଆମେ ସୃଷ୍ଟି କରିଛେ କି? ଆମେ ପରଜନ୍ମରେ କାଟି ନିଚ ଜାତି ହବନି ମାନେ ମାନେ ଅଛି କି କଣ?
ହଁ।
ସେଇଟା ଭାବ।
ଏଇ ଯୋଉ କହନ୍ତି ମନା ହୁଏ ଯେଉଁ ଦେଉଳ ଦ୍ୱାର ହରିଜନ ଯିବା ପାଇଁ, ସେ ଦେଉଳ ଯିବା କେଡ଼େ ଅପରାଧ, ତହିଁରେ ଦେବତା ନାହିଁ।
ଠିକ। ସିଆ ଚଣ୍ଡାଳ ଭକ୍ତିରେ ଡାକିଥିଲା, ସେ ଗୋଟେ ଚଣ୍ଡାଳ, ମା ଲକ୍ଷ୍ମୀ ତ ଯାଇପାରିଛନ୍ତି। ଶବରୀ ଦିନ ଅଇଁଠା ତ ଖାଇଥିଲେ, ସୁଦାମା ଦାରିଦ୍ର୍ୟଟା ପୁଣି ତ ଖାଇଥିଲେ।
ହଁ ହଁ
ଯେତିକ ଛୋଟ ଦିନ ସେମାନେ ହିଁ ଭକ୍ତ ଭଗବାନଙ୍କର, ମନେ ରଖିଥାନ୍ତୁ। ଦାସିଆ ଭାଇରେ ହାତ ବଢ଼େଇଥିଲା, ଜଗନ୍ନାଥ ନଡ଼ିଆ ନେଇଗଲେ, ତାକୁ ହିଁ ବାରଣ କରିଥିଲେ, ତୁ ବାଉରି ପିଲାଟା, ତୋତେ କଣ
ସାଲବେଗ ଗୋଟେ।
ପଠାଣ ମୁସଲମାନ। ଦେଖନ୍ତୁ, ଭଗବାନ ଭକ୍ତଟା ବଡ଼।
ଲକ୍ଷେ ଯୋଜନା ଡାକିଲା।
ଯେଉଁ ଭାବରେ ଯିଏ ଡାକିବ ତାକୁ ସେଇ ଭାବରେ ସେ କରିବ। କିନ୍ତୁ ଭକ୍ତି ଦରକାର, ବିଶ୍ୱାସ ଦରକାର, ସେଇଟା ହିଁ।
ରାତିରେ ଘରକୁ ପଳଉଛ ନା କି?
ହଁ।
ତାଲା ପଳେଇବ।
ପଳେଇ ପୁଣି ରାତି 5ଟାରେ ଆସିବି।
ହଁ ହଁ ମୁଁ ଦେଖିଛି ଆଜ୍ଞା କେତେ କଷ୍ଟ କରୋନା ସମୟରେ, ବାବାରେ ଏତେ କଷ୍ଟ, ମାଟି ଫାଟି କାଢ଼ି ସବୁ ପରିଷ୍କାର କରି।
4:30, 5ଟା, 3ଟା। ଏଗୁଡ଼ା 3 ବର୍ଷ ହେଲା ମୋ ଗାଣ୍ଡିରେ ନାଗିଲେ, ପଳେଇ ଯାଇଥିଲି।
ହଁ, ପୁଣି ଡାକି ଆଣିଲେ।
ପୁନର୍ବାର ଆସିଲେ ଏଇ, ନହେଲେ ଏତେ ପରିଷ୍କାର ହବ?
ନାଇଁ ନାଇଁ, କିଏ କରିବେ?
ଗଛ ଗୁଡ଼ା ପୁରା ମରିଯାଇଥିଲା, ତାକୁ ପିଡ଼ିଆ ପିଡ଼ିଆ ପକେଇ ଫୁଲ ଇଏ କରି ବର୍ତ୍ତମାନ କଅଁଳିଲାଣି।
ସେ ବଡ଼ ବଡ଼ ଲୋକଟା ଆସୁଥିଲା, ସେ ଆସିଲାନି ଆଉ?
କ'ଣ ସେ କ'ଣ ଜାଣିଛନ୍ତି?
ନାଇଁ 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 ନାଇଁ।
ଯିଏ ଯାହାକୁ ଚାହିଁବ ନା, ତେମେ ଖାଲି ରଖିଥିଲେ କ'ଣ?
ଠିକ।